ଦଦା ତୋର, ଆସିଛେ ଦଦା ତୋର। ଏ ଉଠା ତୋର ବହୁକେ ଇଟା ବାକି ଟିକେ ରେ ଦୁଃଖେ ଚାଲିଗଲା ନା।
ଟୁକାଇରେ ମୁଁ କରିଛେ ମୋର ବହୁ ମା ଆସୁଛେ ଓ ମାଇ ଜୁଏ।
ଏ
ରସିଆ ଦାଦା ଗୋ ମୋର, ରସିଆ ଦାଦା ଗୋ ମୋର।
କବାଡି
ଜାଗୋ ମାମୁଁ, ଏନା କି ମନ ଦେଇଛୁ ପିଲା
ଓ ତମେ ଦେଖ, ସେଟିଂ କର ମା।
ଯେ ମତେ କିଏ ନନି ନନି ବୋଲିକି ଡାକ ଦଉଛେ ବୋଲଛେ।
ଇଲା ତୋରେ କି ରାଖ ତୋର ବାବା ଏଇ ଚତୁର୍ଥା।
ଇବା ମୋର ଦାଦା ହେଇছে କେ ନା ଗୋ ଦାଦା।
ଓଏ,
ଆଗ ଉଲକି ଯେ କରୁଛେ ଗୋ,
ନ୍ୟୁଜ ବଢିଯିବା ତଲେ।
ଆଗ ଜୁହାର ଟେ କରୁଛେ।
ଠିକ ଅଛି, ଦେଖ। ହେନ୍ତା ହେଲେ ବୋଲେ ତା ବୋଲେ କିଛି କା ବାର ବାର ବୋଲୁତା ଖୋଲି ପୁରା ଡୋଲେ କା ବି ଚାଲ ଲାଉଲେ ତା ଆସି ଯେ ସୁନି ଗୁଡ଼ା ପାନି ବୁଲି ମୁତୁନି ନଜର ପୁରା ଚାମର ବନେଲିଆ के किसी काम आसमान बाउडरे ଡେଲି।
ଏଟା ଘର କଥା ମାନେ କହୁଛ।
କାଁ ବନି ହୋ?
ଇଟା ଗୋଟେ তোমার ବହେନ ପରେ ଏତେ କଥା ମାନେ କହନା ସେ ବେକ୍ରିୟା କଥା ମାନେ କହୁଛ ନହଲ ପୁରା ହଲ।
ନା କେନି ବଚିବା? କାଁ ବନି ସେ କଥା କହ। କାଁ ବନି ଯେ? ଚରଗୁଆ ଦିନ ମନୁଷ୍ୟ ମନ ପୁରା ପିଲା ସିଂଦେର ଶ୍ୱଶୁର ଯାର ଘରେ ନଟା ବଡ଼ ବାନ୍ଧିବେ ତାର ଘରେ ଖାଇବୁ ଖାଇବୁ ଶୋଇବୁ ଏସ୍ କରିବୁ ବନି।
ହଁ।
ଏ ରାନୀ, ତୋର ବୋଉ ମତେ କାଁ କାଁ ବଲସି ରେ?
ଓଗୋ, ମୋର ବହୁ ତତେ ବେଡ଼ାଟା ବୁଢ଼ାଟା ରଙ୍ଗଟା ଥତଟା ବାଦାମ ପଡୁ ମତଲି ଉଡୁ ବନ୍ଧର ଯେ ଫେପର ବୋଲସି ଗୋ ଦାଦା।
କାଁ ବଲସି?
ହାୟ ହାୟ।
କା କରବୁ ନନି କର୍ମ ଦଶା ଯେନ୍ ଫୁଲ ଖାଇଲେ ସେ ଫୁଲ କସା କାର ପାରି ଗଲା ଆର ମୁସା ତିଆସି ଜଣା କାର କଥା ନନି ଟାଟେ ଜଣା ମୂଷା କେଜି 15 ନା ଆଙ୍ଗୁରା।
ଅନେକ ନା।
ବୁଝି ପାରିଲେ ମେରେ ମାହିଜି।
ମାମୁ ଗୋ,
ଇଟା ମାଝି ବୋଲେ।
ମାହିଜି ମାହିଜି କାଁ ବଲବି?
ଯେ ମତେ ବି ହେଜି ପଡବ କେ? ମତେ ଗୋଟେ ବୁହେନ ବର୍ଷ
ଯେ ମାହିଜି କି ନେଇ ସେ
ଯେ ମତେ ବି ହେଜି ପଡବ କେ?
ମାହିଜି କି ନେଇ ସେ ତୋରି ମାହିଜି ଲୋକ ମାହିଜି ବୋଲେ କାଁ ଆସିଛି?
ଯେ ବୁହେନ କେ ହେଜି ପଡବ କେ ଗୋ?
ଏଇଟା ମାଝି ବଲବ କାଁ?
ଦେଖ ମାମୁ ଦେଖ, ମତେ ଫେର ମେହେଜି ପଡବା।
ମାହିଜି ଲୋକ ମାହିଜି ବୋଲେ କାଁ ଆସିଛି?
ଇଟା ପରେ তোমার বহেন ପରେ।
କିଏ ନି ବୋଲছি କେଁ?
ଇଟା ପୁରା তোমার ନିଜର ବହେନ ପରେ।
ପୁରା ଆମର ମରପିଲି ସଲିଲାଟା।
ପୁରା তোমার ହକଦାରୀ ବହେନ।
হয় হয় হয়।
আর ଫେର ହେନ୍ତା ମାଝି ବୋଲତ।
ତୋର ମାହିଜି ଲୋକ ମାହିଜି ବୋଲି କାଁ ବୋଲମି?
ହରେ ଏଇଟା ମାଝି ବଲବ କାଁ?
ଏଟାকে ଯଦି ମାହିଜି ବୋଲି ଲାଇନ ଲଗା ବୋଲେ କୁଟା କଲେ ମନୁଷ୍ୟ ଗାବଇ ଦେଖ ତାରେ।
ଆଗ ମାମୁ
କୋଉଠି ଆହୁରି ମନ କରିରେ?
ଦେଖ ତ ଗୋ, କେନ୍ତା କରବେ ଦେଖ ମା।
କାଁ ବୋଲି ମନ କରବି?
ଦେଖ ଗୋ।
তোমার କାଣା
ବଲି ଦେଖ କେ, ବଲି ଦେଖ।
আর কোন আরে মাঝি କେନ୍ତା କରମା? କାମ ସରାର କାମ କରୁଛି, କେନ୍ତା କରମା କହିଲା?
କିଛି ନି କରନ୍ ଗୋ, ଦେଖ ସମଲେଇ ନେମା।
ବୋଲେ ନା କାଁ ବୋଲି?
ମନୁଷ କେ ବଲି ଦେଖ।
କାଁ ବୋଲି ତୁଇ ମନୁଷ ବନବି?
ଆଗୋ ମନୁଷ କାଁ କରସ ବଲବ ଯ।
ଆଗୋ ମନୁଷ।
ହଇ ହଇ ହେନ୍ତା ବଲବ ଯ, ହଇ ଗୋ।
ମାନେ ବିଶ୍ୱାସ କରବେ ତ?
ବିଶ୍ୱାସ କରବେ କଜ। ଆଗ ସରକେ ସୁରକା କରି ଯ, ସଲକେ କରି ଯ।
କौन ସର କରୁଛା?
ହଁ, ସଲ କଥା।
ଆଗୋ ମନୁଷ। ହ୍ୟାଲୋ।
କେନ୍ତା କରୁଛନ୍?
ଆମର ମାଝି ଏ ରାଣୀ ତୋର ବୋଉ ଟିକେ ଡାକବୁ ହେଁ।
ଓ ଗୋ। ମୋର୍ ବୋହୂକେ ଡାକିମି।
ତୋର ବୋଉ ହେଁ କବାରଟା।
ହେନ୍ତା କେଁ? ଜେନା ଲୋ ବହୁ, ଏ ବହୁ ଲୋ ବହୁ। ଜେନା ଗୋ।
ଓ ବହେନ।
ତୁଇ କେ କାଁ ବୋଲଛେ?
କାଁ ବୋଲୁଥିଲୁ?
ତୁଇ କେ କାଁ ଭାଇ ଭାଇ ବୋଲଛେ ଗୋ?
କି କହିଥିବା ଗୋ?
ତତେ କେଁ? ଜେନା ଲୋ ବହୁ ଲୋ ବହୁ। ଜେନା ଲୋ ବହୁ।
ନଈର।
ଗୋ କଲି ଲୋ।
ଏ ଦୁନିଆ କାଁ ବହୁ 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 ଦୁଃଖ ବନି।
ଏ ଦେଖି ଆସ ଲୋ, ସେ ଯେନ୍ ଗଲା ରାତି ଯେନ୍ ସପନ ଦେଖିଥିଲ, ସେ ସପନ ସତ୍ ହେଇଛେ ଲୋ।
ମା କେନ୍ ସପନ ସତଲା?
ଏ ବହୁ ଶୁନଲେ କୁଲା ରେ ଛାତି କର।
ଲ ଲ ଲ ତମ ଏନ୍ତା ବେଶୀ
ଦେଖ ଲୋ, କେନ୍ ଆଡ଼େ ଖଣ୍ଡିଆ ଅଛି ଭାଇ।
ଶୁଣ ତ ନନି।
ଗୋ
ଗୋଟେ କଥା ନନି।
କହ ଲୋ।
ହେଲେ ଆମର ଘରକେ ଆଜି କାଲି କିଏ ଆସିଲା ବୋଲେ ବନିଲ?
ଏ ମୋ ଦାଦା ଆଇଛି ଲୋ।
ଯୋ ଡାକି ଆନବେ ଯ ଘରକେ ଆସିବେ ସେମାନେ ଯ।
ସେନା ଗୋ ଦାଦା, ମୋର ବହୁ ଡାକୁଛେ, ଘରକେ ଯିମା ଚାଲ।
ତୋର ବୋଉ ହେନ୍ତା କହିଲା।
ହଏ ହଏ।
ଆରେ ମୁଇଁ ସିନା ଭାଲୁକୁନ୍ଦରୁ ଢୋଲମୋଲକେ ବରା ଯେଦିନ ବସରେ ହିନକାରୀ 4 ସାଲ ଗୋଟେ ଲାଖ ଟଙ୍କା ସାରି 1000 ଟଙ୍କା ଖର୍ଚ୍ଚ କରିକିରି ହେ ମାଇଜି ଢୋଲମୋଲ ଭାଲୁକୁନ୍ଦକେ ବରା ଦେଇଥିଲା। ହେ ମାଇଜିର କଥା ମାନିକରି ପିଲା ଯିବା ପିଲା ଫେରି ଅଟ ପଜାଇ ଯିବା ପିଲ କେନ ଫେରି ଯା କହି ତ ମାଇଜି ବୁଝି ଆନୁ ଢେଲି।
ଜେନା ଲୋ ବହୁ, ମୋର ଦାଦା ବୋଲছে ମୁଇଁ ମେହେଦି ବୁଝା ନାଇଁ ସେ ବୋଲছে।
ନନିଲା। ସତେ?
ହଏ ହଏ।
ଏ ଶୁଣ ତ ହେଇ।
କାଁ ହେଲା ଲୋ?
ଆଜି ତମର ଦାଦା ଘରକେ ଆସିବେ ଗା ବୋଲେ ପୁରା ଏଡ଼େ ଛାତି କରିଥିଲ ନନି।
ହଏ ହଏ।
ହେଲା ତୁମର ଜଣେ ସେ କେ ବୋଲେছিল ମଣିଲ?
ଏ ମୋ ଦାଦା ଲୋ।
ସତେ?
ହଏ ହଏ।
ଏକୁଥି ମୁଇଁ ରଖିଅଛେ, ଏକୁଥି ମୁଇଁ ରଖିଅଛେ ନଣନ୍ଦେ, ଶୁଣ ତରେ। ଏକୁଥି ମୁଇଁ ରଖିଅଛେ ନଣନ୍ଦେ, ଶୁଣ ତରେ। ଆସୁଥିବେ ପଦେ ପଦେ ମୋର ନଣନ୍ଦେ, ଶୁଣ ତରେ। ବୁଦ୍ଧି ହେଲା ପନା କରୁଥିବା, ବୁଦ୍ଧି ହେଲା ପନା କରୁଥିବା, ଲାଗୁଅଛେ ଡର, ଶୁଣ ତରେ। ଏକୁଥି ମୁଇଁ ରଖିଅଛେ ନଣନ୍ଦେ, ଶୁଣ ତରେ।
ଏ ମୁଇଁ କେନା ମୋ ନାଁକେ ମୁଡ଼ର ବାଲ ଧରି ଘୁଚି ଆନମିଲ।
ଯେ ମୋর ସାଥେ ବୋଲ ରହେସନ ତମର ସାଥେ ରହେସନ।
ତମରଟା ରହିଥିଲେ ଯାହା ନିଜର ତ ଲାଗି ହେନ୍ତା କରିବି କେ।
ତତେ ଆଗୋ ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଅବତାର ଥିଲ ହଏ। ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଗୋ ଅବତାର ଥିଲ ହଏ। ଲକ୍ଷ୍ମଣ ଯେ ଶକ୍ତି ତ ହେବା ବେଲେ ଗନ୍ଧମାର୍ଦନକୁ ଯାଇ। ଆମ ନଣନ୍ଦ ସତ୍ୟ ତ୍ରେତୟା ଦ୍ୱାପର କଳି ଚାରି ଯୁଗ ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି। ଆଗ ମାମୁଁ ତ ତ୍ରେତୟା ଯୁଗରେ ସେମାନେ ହନୁମାନ ରୂପରେ ଜନ୍ମଗ୍ରହଣ କରିଥିଲେ। ତ ଯେତେବେଳେ ହନୁମାନ ରୂପରେ ଜନ୍ମଗ୍ରହଣ କରିଥିଲେ ମାମୁଁ, ସେମାନେ କାହିଁକି ଜାଣିଛନ୍ତି ନା? ଯେତେବେଳେ ଲକ୍ଷ୍ମୀ ଶକ୍ତି ଭେଦ ହେଇଥିଲା, ସେହି ସମୟରେ କଥା ମାମୁଁ, ଆହେ ପ୍ରାଣ ଧନ ପୂର୍ବେ ହନୁମାନ ଅବତାର ଥିଲା। ଲକ୍ଷ୍ମଣ ଯେ ଶକ୍ତି ହେବା ବେଲେ
ଜାଣିଲ।
ଆମ ସେହି ରାଜାଟେ ଆସିକରି ଚନ୍ଦ୍ରସେନା ଏବଂ ରାଧାରେ ଗଙ୍ଗା ପ୍ରଦାନ କରିଛନ୍ତି।
ହାଇ।
ତାହାକୁ ଜଗତ ଜନନୀ ପାର୍ବତୀ ତାଙ୍କର କ୍ଲାସରୁ ବାହାର କରି ନେଗଲା।
ହରିବୋଲ।
ସେହି ମା ଦକ୍ଷିଣା ତାଙ୍କର କ୍ଲାସରୁ ବାହାର କରି ନେଗଲା।
ହରିବୋଲ।
ସହକାରେ ସଂସାର କେବଳ ସୁଖ ନେଗଲା।
ହରିବୋଲ।
ଆଗ ଚିହ୍ନି ଔଷଧ ଆଣିଲ ପର୍ବତ ରଖିଲ ରାମ ଛାମୁରେ। ନଚିହ୍ନି ଔଷଧ ଆଣିଲ ପର୍ବତ ରଖିଲ ରାମ ଛାମୁରେ। କେତୋଟି ଔଷଧ ଲାଗିଥିଲା କହ ରାଜତ କିସେ ପଚାରେ।
କାଁ
ଯଦି ପ୍ରକୃତି ଦାଦା ହେବିଲ ଏ କଥାବାର୍ତ୍ତା କହିଲେ ବିଶ୍ୱାସ ଘରକେ ନାଇଁ କେନମା ଯ କହିଲେ ଦାଦା ଯେ ମୋର ବହୁ କଥା ମାନେ କହିଲେ ମୋର ବାଜ।
ତତେ କ୍ୟା କେଲା ଗୋ ବହୁତ ତତେ ନି ଚିହ୍ନି କେନ୍ତା କଥା କହୁଛ ଦେଖୁଛୁ କ୍ୟା? କହିଦେ ଯେନ୍ତା ପଚରେଛନ୍ କହି।
ଏ ପିଲା, କାଁ ବୋଲୁଛନ୍ ଆମର ରାଜା ଘରେ, କାଣା ବୋଇଲେ? ଯେତେବେଳେ ତମେ ତ ତ୍ରେତୟା ଯୁଗରେ ହନୁମାନ ହେଇଥିଲ, ହେଲେ ଯେତେବେଳେ ଲକ୍ଷ୍ମଣକେ ଶକ୍ତିଟା ଦେଇଥିଲା, ହେଲେ କାଁ କେଁ ଔଷଧ ଆଣିକି ଲକ୍ଷ୍ମଣକେ ଦେଇଥିଲେ, ଲକ୍ଷ୍ମଣ ମୁକ୍ତ ହେଇଥିଲା ବୁଝିଲି।
ହଁ, ବାସ୍ ବାସ୍ ବାସ୍, ସତ କଥା।
ଏ ଜିନିଷଟା କେନ୍ ଲୋକଟା ନି ଜାନବାର ଅଛି ତେନ୍ କାଁଥିର ଲାଗି ପ୍ରାୟ ଗାଁରେ ରାମାୟଣ ବସୁଛି ରାମନବମୀ।
ହଁ, ସତେ। ବାସ୍ ବାସ୍।
ପ୍ରାୟ ଗାଁରେ ହନୁମାନ ବାହାରସି ଲକ୍ଷ୍ମଣକେ ଶକ୍ତି ଦେଇଥିଲା ପର୍ବତ ହଉଛି ଆଉ ଟିକେ ବିଶଲ୍ୟା କରଣ ଲକ୍ଷ୍ମଣ ନାକେ ଶୁଣେଇ ଦେଲେ ପରେ ମୁକ୍ତ ହେଇଯାସି। ଏଇ ଜିନିଷ ନି ଜାନଲା ଭଳିଆ କଥାଟିଏ
ହଁ,
ବେଲେ କହିବା ଲାଗି ପଡା ବି କଥା।
କହିଲେ। ବାସ୍।
ଆରେ ଗୋପପୁର ଚନ୍ଦ୍ରସେନାରେ ମୁଇଁ ତ ମୁଡ଼େ ମୋର ଜରି ପାଗଳି, ଏକା ଗୋଟେ ଦିନ ସାରି ଗଲା ମୋର ହାତ ଧରା କେନ୍ଦୁ ବାଡ଼ି, ଏ କଷ୍ଟ ପୁରେ ଅଛେ ମହାରେ ବାସ, କଷ୍ଟ ପୁରେ ଅଛେ ମହାରେ ବାସ, ତାଙ୍କୁ ଦେଖି କରି ଡରି ଯାଉଛେ ବୟସ ଦୁନିଆ। ତାଙ୍କୁ ଦେଖି କରି ଡରି ଯାଉଛେ ବୟସ ଦୁନିଆ।
କଟବା। ପଦେ ଦୀପ ଯଦି ସମ୍ବଲପୁରୀ ହେଇଗଲା, ପଏଣ୍ଟ କଟବା।
ଶୁଣ ତ ଗୋ, ଯେନ୍ କଥା କହୁଛ ନା ମନ ତ ଯାକ ମୋର ମନରେ ଟିକେ।
ହଁ, କହିଲି ଯେ।
ସକାଳ ସକାଳ ତକ ହିସାବ ପତ୍ର କରି କରି ଏ ପିଲା, ଜଷ୍ଟ ଟିକେ ଝଲକ ଥିଲା।
କାଣା ଜାଣିଛ?
ତୋର ସାଙ୍ଗଟା ଟିକେ ଥା।
ଠିକ ଅଛି, ଠିକ ଅଛି।
ବେଲେ ଲକ୍ଷ୍ମଣକେ ଶକ୍ତି ଭେଦ ଦେଇଥିଲେ, କାଇଁ ଔଷଧ ଲଗେଇଥିଲେ?
କାଇଁ ଔଷଧ ଲଗେଇଥିଲେ?
କାଁ ଔଷଧ ଲଗେଇଥିଲେ ଗୋ?
ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ। ଧୀର ସ୍ଥିର ହୋଇ ଶୁଣ ମୋର ସାରଣୀ ଯେ, ନାରୀ ମଣି ଗୋ ରାଧେ ନାରୀ ମଣି। ଯାହା ଦେଖି ଦେଇଛନ୍ତି କବି ଋଷି ମୁନି ଯେ, ଯାହା ଦେଖି ଦେଇଛନ୍ତି କବି ଋଷି ମୁନି ଯେ, ନାରୀ ମଣି ଗୋ ରାଧେ ନାରୀ ମଣି।
ଓ।
ସେଥିର୍ ଲାଗି କଷ୍ଟରେ ପିଲା।
କାମିନି।
ଏହି ଗାନା କହିବା ନା ବେଲା।
ପ୍ରେମ ଟିକେ ମାର ଦେନା ବୁଝି।
ପ୍ରେମ ଟିକେ ମାର ଦେନା ବେଲା।
ବାସ୍, ବାସ୍।
କଳା ଥିଲେ ଗାଁ ମିଠା, ବାତେ ମିଠା ଟପା।
ଟପା।
ଚା ମାରଲେ ତ ନଚବାର ମିଠା, ଶ୍ଲୋକର ମିଠା ସଫା।
ସଫା।
ଦଗିର ମିଠା ଚଷା ପିତା, ଦେଗର ମିଠା ଘି।
ବାସ୍, ବାସ୍।
ଚାହାର ମିଠା ସବୁ ଚଲେଇକି ଫୁକି ଫୁକି ପିଇବୁ।
ଏବେ ଝାଡ଼ି ଜାନ।
ହରି ନାମେ ତ ଭକ୍ତ ମିଠା, ଭାତର ମିଠା ଡାଲି।
ହଏ।
ତରକାରୀ ରାନ୍ଧୁ ପାତଲ ଘଣ୍ଟା ମିର୍ଚା ତାର ଜିଲି ବେଲା।
क्या बात!
ତୁଇ 2 କେଜି ମସଲା ବି ବାଟିଥିବୁ ନ ବୁଆ।
ହଏ।
ଯଦି ଟିକେ ରାଗ ମିଲା ବେଲେ ପ୍ୟାକ୍ କରସି।
ପ୍ୟାକ୍ କରବା।
ଶକ୍ତି ଭେଦ ହେଲା ଯାହୁଁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ। ଚାଲି ଗଲି ସେ କଥା ରେ। ଔଷଧକୁ ସଜନୀ, ଔଷଧକୁ। ଔଷଧକୁ ସଜନୀ, ଔଷଧକୁ। କାଁ ଔଷଧ ଥିଲା ବୁଝିଲି?
ହଁ, ହଁ।
ଆଗୋ ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ। ମର୍ଜି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟା କରୁଣୀ ଯେ। ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ। ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ। ରାଧା ରାଣୀ ଗୋ।